ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ସକାଳ 9ଟାରେ ପୂଜାର୍ଚ୍ଚନା ପରେ ବାମପାର୍ଶ୍ୱ ସ୍ପିଲ୍ ୱେବ୍ର 7 ନମ୍ବର ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 5ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର 3ଟି ଓ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଖୋଲାଯିବ। ମୋଟ 5ଟି ଗେଟ୍ ଦେଇ 75,000 କ୍ୟୁସେକ୍ ଜଳ ତଳମୁଣ୍ଡକୁ ନିଷ୍କାସିତ ହେବ। ଅପରପକ୍ଷରେ ପ୍ରଶାସନିକ ଓ ଜଳସମ୍ପଦ ବିଭାଗ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଗକୁ ଥିବା ବର୍ଷା ଓ ବର୍ଦ୍ଧିତ ଜଳସ୍ତରକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ କରାଯାଇଛି। ଶୁକ୍ରବାର ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.58 ଫୁଟରେ ପହଞ୍ଚିଥିବା ବେଳେ ଶନିବାର ଏହି ଜଳସ୍ତର 614.43 ଫୁଟରେ ପହଞ୍ଚିଥିଲା। ଏହି ସମୟରେ ଜଳଭଣ୍ଡାରକୁ 64,800 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 40,725 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଆଜି ସକାଳେ ଜଳସ୍ତର 615 ଫୁଟ ଅତିକ୍ରମ କରିବା ପରେ ଖୋଲିଛି ହୀରାକୁଦ ଜଳଭଣ୍ଡାରର ଗେଟ୍। ଗତବର୍ଷ ଜୁଲାଇ 18 ତାରିଖରେ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ଚଳିତ ବର୍ଷ ପୂଜାର୍ଚ୍ଚନା ପରେ 5ଟି ଗେଟ୍ ଖୋଲାଯାଇଛି। ଅପରପକ୍ଷରେ ବନ୍ୟାଜଳ ନିୟନ୍ତ୍ରଣରେ ଛତିଶଗଡ଼ ସହଯୋଗ କରୁନଥିବା ଅଭିଯୋଗ ହେଉଛି। ଜୁନ୍ 23ରେ ହୋଇଥିବା ବୈଠକରେ ଛତିଶଗଡ଼ ଉପସ୍ଥିତ ନ ରହିବା ସହ ଏନ୍ସିଡିଏସ୍ ମିଟିଂରେ ମଧ୍ୟ ସହଯୋଗ କରିନଥିବା ନେଇ କହିଛନ୍ତି ହୀରାକୁଦ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।